ସାର୍, ଆମେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ପିଲା। ଆର ବର୍ଷ ନଭେମ୍ବର ମାସରେ 2023ରେ ବାହାରିଥିଲା ନୋଟିଫିକେସନ୍ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏଲ୍ଆଇର ଏକ୍ଜାମ୍ ପାଇଁ। ତାର 5 ମାସ ପରେ ଆମେ ରିଟେନ୍ ଟେଷ୍ଟ ଦେଇଥିଲୁ। ପୁଣି ତାର 5-6 ମାସ ହେଲା ଫିଜିକାଲ ଡେଟ୍ ଏବେ ଯାଏଁ ପବ୍ଲିଶ କରୁନାହାନ୍ତି। ଏବେ ନଭେମ୍ବର ଆସିବାକୁ ଗଲାଣି, ଦୀର୍ଘ ଗୋଟେ ବର୍ଷ ପୁରିଗଲାଣି, କିନ୍ତୁ ଏବେ ଯାଏଁ ନା ଫିଜିକାଲ ଡେଟ୍ ବାହାରିଛି ନା 50% ସେ ପ୍ରୋସେସିଂ ତାର ସରିଛି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ। ଏଥିର କାରଣ ହେଉଛି ସାର୍, ଫିଜିକାଲ ଡେଟ୍ 16 କିଲୋମିଟର ଗର୍ଲସ ପାଇଁ, 25 କିଲୋମିଟର ବଏଜ୍ଙ୍କ ପାଇଁ। ତ ଆମେ ପ୍ରାକ୍ଟିସ୍ ତ କରିବୁ ନା। ଦୀର୍ଘ ଡେଲି ପ୍ରତିଦିନ ଏଠି ଯେଉଁ ବସିଛନ୍ତି ସବୁ ପିଲା ପ୍ରାକ୍ଟିସ୍ କରୁଛନ୍ତି ଫିଜିକାଲ ପାଇଁ, ବଟ୍ ଆଜି ଯାଏଁ ଫିଜିକାଲ ଡେଟ୍ ପବ୍ଲିଶ ହେଇପାରୁନାହାନ୍ତି। ଦେଖନ୍ତୁ, ଫିଜିକାଲ ଡେଟ୍ ଦେଲେ ଜୁଲାଇ, ତାପରେ ଦେଲେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଏବେ ନଭେମ୍ବର କମ୍ପ୍ଲିଟ୍ ହେବାକୁ ଗଲାଣି, କିନ୍ତୁ ଆଜି ଯାଏଁ ଫିଜିକାଲ ଡେଟ୍ ପବ୍ଲିଶ ହେଇପାରୁନି। ପିଲାମାନେ ଏକ୍ଜାମ୍ ଦେବା ଦିନଠୁ 6 ମାସ ହେଲା ପ୍ରତିଦିନ 25 କିଲୋମିଟର, 16 କିଲୋମିଟର, 10 କିଲୋମିଟର ଚାଲିଲେଣି। ସେ କାରଣ ଡିଲେ ହେଉଛି, ଯେଉଁ ପ୍ରୋସେସିଂ ଚାଲିଛି ସେଇଟା ଦିନକୁ ଦିନ ବହୁତ ଡିଲେ ହେଇ ହେଇଯାଉଛି। OSSSC ଆମର ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ତ ଡେଲି ଡେଲି ଡିଲେ ହେଇଯାଉଛି। କାରଣ ଆମେ ଜାଣିବାକୁ ଚାହୁଁଛୁ। ଆମେ OSSSC ଦ୍ୱାରସ୍ଥ ବି ହେଇଥିଲୁ। ସେ କହିଲେ ଏବେ ଆମ ହାତରେ କିଛି ବି ନାହିଁ, ଏବେ ଯାହା ଅଛି ଗଭର୍ଣ୍ଣମେଣ୍ଟ ହାତରେ ଅଛି, ଗଭର୍ଣ୍ଣମେଣ୍ଟଙ୍କ ପାଖରେ। ସେଥିପାଇଁ ଆମେ ଦ୍ୱାରସ୍ଥ ହେଇଛୁ। ଡିଲେ ହେବାର କାରଣ କ'ଣ ସେ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ। ସାର୍, ଏତେ ଡିଲେ ହେଉଛି, ନଭେମ୍ବରରୁ ଗୋଟେ ନଭେମ୍ବର ବର୍ଷେ ପୁରିଗଲାଣି ସିନା 50% ବି ପ୍ରୋସେସିଂର ସରିନି। ଆଗାମୀ ଦିନରେ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ଆମେ ପୁଣି ଆମର ଡିମାଣ୍ଡ ଉପସ୍ଥାପନା କରିବୁ। ଆଉ ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମର ନ ଶୁଣିବେ ସେତେ ଦିନ ପର୍ଯ୍ୟନ୍ତ ଆମେ ଏହି ସଂଘର୍ଷ କରିବୁ। କ'ଣ ପାଇଁ ମାନେ ଆମେ ପାଠ ପଢ଼ିକି ପାଇଛୁ, ଆମେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ପିଲା ଭାଇ, ଆମେ ପାଠ ପଢ଼ିକି ପାଇଛୁ। ପାଠ ପଢ଼ିବୁ, ସଂଘର୍ଷ କରିକି ପଢ଼ିବୁ, ପୁଣି ସଂଘର୍ଷ କରି ଏଠି ବସିବୁ। କ'ଣ ଚାଲିଛି? ଆମକୁ ଆମ ଫିଜିକାଲ ଡେଟ୍ ଦରକାର। କ'ଣ ପାଇଁ ସବୁ ଏକ୍ଜାମ୍ 6 ମାସ ଭିତରେ ପ୍ରୋସେସିଂ କମ୍ପ୍ଲିଟ୍ ହେଇଯାଉଛି, ଆମର 1 ଇୟର୍ ହେଲା 50% ବି କମ୍ପ୍ଲିଟ୍ ହେଇନି। ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଏଠି ବସିବାର କାରଣ ଆମର ଖାଲିରେ ସମୟ ନଷ୍ଟ ନୁହେଁ। ଆମେ ଗୋଟେ ଷ୍ଟୁଡେଣ୍ଟ, ଆମେ ଏଠି ପାଠ ପଢ଼ିକି ଆସିଛୁ। ଆଜିର ଦିନ ବି ଗଲା, ଏସବୁ ଭାବିବାକୁ ବି ବହୁତ ସମୟ ଲାଗେ, ବହୁତ କାମ ବି ଥାଏ। ଆମେ ଏସବୁ ଡେଲି ଡେଲି ବସିବାକୁ ଚାହୁଁନୁ। ଆମେ ପାଠ ପଢ଼ିଛୁ, ଆମେ ପଢ଼ା ଷ୍ଟୁଡେଣ୍ଟ। ଆମେ ଚାହୁଁଛୁ ଯେ ଆମର ଫିଜିକାଲ ଡେଟ୍ ଜଲ୍ଦି ପବ୍ଲିଶ କରାଯାଉ। ଆମେ ଚାକିରି ଆମକୁ ଦରକାର, ଚାକିରି ଆମର ନିହାତି ଦରକାର। ସେଥିପାଇଁ ଆମେ ଏଠି ବସିଛୁ ସାର୍। ଆମେ ଫିଜିକାଲ ଡେଟ୍ର 6-7 ମାସ ହେଲାଣି, ଗୋଟେ ପିଲା ଫିଜିକାଲ କରିବ, ଏଇଟା ଲାଗୁଛି ଆପଣଙ୍କୁ? ଆଉ ପାଠ କିଛି ଆମେ ପଢ଼ିବୁନୁ କି? ସେଥିପାଇଁ ଆମେ ସରକାରଙ୍କୁ ଦ୍ୱାରସ୍ଥ କରୁଛୁ, ଜଲ୍ଦି ଆମର ଫିଜିକାଲ ଡେଟ୍ ପବ୍ଲିଶ କରାଯାଉ। ଏମିତି ନା ଉଚ୍ଚଶିକ୍ଷା ମନ୍ତ୍ରୀ ନାହିଁ। ଆମେ ଯେତେବେଳେ OSSSC ଦେଖା କଲୁ, ସେ କହିଲେ ଆମ ହାତରେ ଏବେ କିଛି ବି ନାହିଁ, ଆପଣମାନେ ଗଭର୍ଣ୍ଣମେଣ୍ଟର ଦ୍ୱାରସ୍ଥ ହୋଇପାରିବେ। ସେଥିପାଇଁ ଆଜି GAPG department ସହିତ ଆମେ କଥାବାର୍ତ୍ତା ହେବାକୁ ଆସୁଛୁ ଆଉ ସେଠିର ଦ୍ୱାରସ୍ଥ ହେବାକୁ ଚାହୁଁଛୁ।
ଏଇଟା ଆମେ ହେଉଛୁ ଫରେଷ୍ଟର LSI forest ଗାର୍ଡ଼ର ସିଲେକ୍ଟେଡ୍ ଷ୍ଟୁଡେଣ୍ଟ। ଆମେ ଯେତିକି ଏଠି ବସିଛୁ, ଆମର ଏପ୍ରିଲ ମନ୍ଥରେ ଏକ୍ଜାମ୍ ହେଇଥିଲା। ଆମର 3 ମାସ ପୂର୍ବରୁ ଆମର ଫିଜିକାଲ ଡେଟ୍ ଫିଜିକାଲ ପାଇଁ ଅଲରେଡ଼ି ସିଲେକ୍ଟେଡ୍ ପିଲାମାନେ ବସିଛନ୍ତି ସବୁ ଏଠି। ଆମର ଫିଜିକାଲ ଡେଟ୍ ପବ୍ଲିଶ ହେଉନି ଆଜ୍ଞା।
କୋଉ କ୍ଷେତ୍ରରେ ଫିଜିକାଲ ଟେଷ୍ଟ ହବାର?
ଏଇଟା ହେଉଛି ଫରେଷ୍ଟର LSI and forest ଗାର୍ଡ଼ର ଏକ୍ଜାମ୍ ହେଇଥିଲା, CRE 2 exam.
Notification ବାହାରିଥିଲା?
ଆମର ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା ଏପ୍ରିଲ ମନ୍ଥରେ। ଏପ୍ରିଲ ମନ୍ଥରେ ଆମ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। ଆମର 3 ମାସ ପୂର୍ବରୁ ଆମର ରେଜଲ୍ଟ ପବ୍ଲିଶ ହେଇଥିଲା, ବଟ୍ ଆମର କଣ୍ଟିନ୍ୟୁସଲି 3 ମାସ ହେବ ଆମ ଫିଜିକାଲ ଡେଟ୍ ଡିଲେ ହେଇ ହେଇ ଚାଲିଛି। ତ ଆମର ଗୋଟେ ରିକ୍ୱେଷ୍ଟ ରହୁଛି ଗଭର୍ଣ୍ଣମେଣ୍ଟ ପାଖରେ, ଆମର ଫିଜିକାଲ ଡେଟ୍ଟାକୁ ଯଥାଶୀଘ୍ର ପବ୍ଲିଶ କରାଯାଉ। କାହିଁକିନା ଆମର ଏଇଟା 25 କିଲୋମିଟର ଫିଜିକାଲ ରହୁଛି, ଯେଉଁଥିପାଇଁ ଆମକୁ ଡେଲି 10 କିଲୋମିଟର, 15 କିଲୋମିଟର ଏମିତି ରେଗୁଲାର ପ୍ରାକ୍ଟିସ୍ କରିବାକୁ ପଡ଼ୁଛି, ଯାହାଦ୍ୱାରା ଆମ ବଡି ସଫର ହେଉଛୁ। ଆମେ ନେକ୍ସଟ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ଠିକ୍ସେ କରିପାରୁନୁ। ତ ଆମକୁ ଏଇଟା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ ଆମେ ଯାହା ତ ଫିଜିକାଲି ଆମେ ପ୍ରୋବ୍ଲେମ୍ ଫେସ୍ କରୁ, ତା ସହିତ ଆମେ ମେଣ୍ଟାଲି ମଧ୍ୟ ହାରାସ ହେଉଛୁ, ଆମର ଫ୍ୟାମିଲି ମଧ୍ୟ। ଆଜ୍ଞା?
ମନ୍ତ୍ରୀ ସହିତ କୌଣସି ଦେଖା ହେଲେନି, ଏ ବିଷୟରେ କଥାବାର୍ତ୍ତା ହେଲେନି?
ମନ୍ତ୍ରୀଙ୍କ ପାଖକୁ ଆମେ ଥରେ ଯାଇଥିଲୁ। ସେ ଆମକୁ ମଧ୍ୟ କହିଥିଲେ ଆମର ରେଜଲ୍ଟ ଜଲ୍ଦି ପବ୍ଲିଶ କରାଯିବ।
କୋଉ ମନ୍ତ୍ରୀଙ୍କ ପାଖକୁ?
ଉଚ୍ଚଶିକ୍ଷା ମନ୍ତ୍ରୀ।
ସୁରଜ ସୂର୍ଯ୍ୟବଂଶୀ କ'ଣ
ନା, ଆମେ ମାତ୍ର 4-5 ଜଣ ଯାଇଥିଲୁ ବାସ୍ ଦେଖା କରିବା ପାଇଁ ଏମିତି। ସାର୍, କେବଳ ଉଚ୍ଚଶିକ୍ଷା ମନ୍ତ୍ରୀ ପାଖକୁ ଯାଇଥିଲୁ। ସେ କହିଲେ, ସେ ବେଶୀ ସମୟ ହେଇନଥିଲା, ୱାନ୍ ଟୁ ୱାନ୍ ଆମର କନଭରସେସନ୍ ଏମିତି ହେଇନଥିଲା। ଆମ ସାର୍ ବାସ୍ କହିଲେ ତୁମର ଫିଜିକାଲ ଜଲ୍ଦି ଆସିଯିବ, ବାସ୍ ଏତିକି ଖାଲି ଆମକୁ ଆଶ୍ୱାସନା ଦେଇଥିଲେ ସାର୍।
ଆଉ ଯଦି ଦେଖିବା, ପୂର୍ବରୁ ମଧ୍ୟ ଏଇଭଳିଆ ଛାତ୍ରଛାତ୍ରୀମାନେ 4 ମାସ ହେଇଗଲା ବସୁଛନ୍ତି, ରାଜରାସ୍ତା ଉପରେ ଧାରଣା ଦେଉଛନ୍ତି, କିନ୍ତୁ କିଛି ଫଳାଫଳ ହେଉନି।
ସରକାର କର୍ଣ୍ଣପାତ କରୁନାହାନ୍ତି ଏମାନଙ୍କର ଧାରଣାକୁ, ଆପଣଙ୍କ କର୍ଣ୍ଣପାତ କରିବେ?
ନିହାତି, ଆମର ଗଭର୍ଣ୍ଣମେଣ୍ଟ ଉପରେ ପୁରା ବିଶ୍ୱାସ ଅଛି। ଆମର ଡିଲେ ହେଉଛି କ'ଣ ପାଇଁ ଆମେ ଜାଣିନୁ, ବଟ୍ ଆମେ ଯେହେତୁ 3 ମାସ ହେଲାଣି ଡିଲେ ହେଉଛି, ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆମେ ସେଥିପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ରିକ୍ୱେଷ୍ଟ କରିବାକୁ ଆସିଛୁ, ଆମର ଫିଜିକାଲ୍ ଡେଟାକୁ ଯଥାଶୀଘ୍ର ଟିକେ ପବ୍ଲିଶ କରାଯାଉ।
କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି?
ଆମର ଯେଉଁ 25 କିଲୋମିଟରର ରନିଂ ରହୁଛି, ଆମକୁ ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ୁଛି। 10 କିଲୋମିଟର, 15 କିଲୋମିଟର ଏମିତି ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ୁଛି। ତେଣୁ 3 ମାସ କଣ୍ଟିନ୍ୟୁ ଆମେ ଯେହେତୁ ଫିଜିକାଲ୍ ଅଲରେଡ଼ି ଆମେ କଲୁଣୁ, ସେଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଫିଜିକାଲି।
ବର୍ତ୍ତମାନ ଯଦି କହିବା, ଯଦି ସରକାର ଆପଣଙ୍କ ଦାବି ଗୁଡ଼ିକ ନ ମାନନ୍ତି, କ'ଣ ଆଗାମୀ ପଦକ୍ଷେପ?
ନିହାତି, ଆମର ତ ଗଭର୍ଣ୍ଣମେଣ୍ଟ ଉପରେ ପୁରା ବିଶ୍ୱାସ ଅଛି। ଗଭର୍ଣ୍ଣମେଣ୍ଟ ଆମ ଦାବି, ଦାବି ତ ନୁହଁ, ଆମର ରିକ୍ୱେଷ୍ଟଟା ଅବଭିୟସଲି ଶୁଣିବେ, କାହିଁକିନା ଆମେ ସିଲେକ୍ଟେଡ଼ ଷ୍ଟୁଡେଣ୍ଟ। ଗଭର୍ଣ୍ଣମେଣ୍ଟ ମାନେ ଚାହାନ୍ତି ମଧ୍ୟ ତାଙ୍କର ଯେତିକି ରିକ୍ରୁଟମେଣ୍ଟ ଅଛି ତାହା ଫିଲ୍ଅପ୍ ହଉ। ଆମ କଥା ନିହାତି ଶୁଣିବେ, ଆମର ବିଶ୍ୱାସ ଅଛି ଗଭର୍ଣ୍ଣମେଣ୍ଟ ଉପରେ।
ଆମର ଫିଜିକାଲ୍ ଡେଟ୍ ସାର୍ ଜୁଲାଇରୁ ଆସିଲାଣି, କିନ୍ତୁ ହେଇପାରୁନାହିଁ। 24 ଏପ୍ରିଲରୁ 7 ମେ ମଧ୍ୟରେ ଏକ୍ଜାମଟେ ହେଇଥିଲା। ସେପ୍ଟେମ୍ବର 3ରେ ଆମର ସ୍କ୍ରିନିଂ ଲିଷ୍ଟ ପ୍ରକାଶ ପାଇଲା। କିନ୍ତୁ ଜୁଲାଇରୁ ଆସି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଏମିତି ନଭେମ୍ବର 14 ତାରିଖ ହେଲାଣି ମଧ୍ୟ ଆମର ଫିଜିକାଲ୍ ଡେଟ୍ ହେଇପାରୁନାହିଁ। କାହିଁକି ହେଇପାରୁନାହିଁ ସେ କଥା ତ ଆମେ କହିପାରିବୁନୁ। ଯେତିକି ଆମେ ଯାହା ଜାଣିଛୁ, କିଛି ଅଣଛାତ୍ରମାନଙ୍କର ପ୍ରଭାବରେ ସରକାର ପ୍ରଭାବିତ ହୋଇଛନ୍ତି। ଆମର 18ରୁ 21 ଅକ୍ଟୋବର ମଧ୍ୟରେ ଫିଜିକାଲ୍ ଡେଟ୍ଟି ପ୍ରକାଶ ପାଇଥିଲା। ମଝିରେ OSSC, CHSL, CGL ପରୀକ୍ଷା ହେଲା ଏବଂ ବାତ୍ୟା ଦାନା ଆସିବାରୁ ଆମେ ଭାବୁଛୁ ଯେ ଆମର ଫିଜିକାଲ୍ ଡେଟ୍ଟି ସ୍ଥଗିତ କରାଯାଇଥିଲା।
ବର୍ତ୍ତମାନ ଫିଜିକାଲ ଡେଟ୍ ସ୍ଥଗିତ କରା ପରେ ଆପଣଙ୍କର କ'ଣ ମୁଖ୍ୟ ଦାବି ଗୁଡ଼ିକ ରହିଛି?
ଆମର ମୁଖ୍ୟ ଦାବି ରହୁଛି ଯେ ନଭେମ୍ବରରେ ଆମର ଫିଜିକାଲ୍ ଡେଟ୍ ହେଉ ଏବଂ ଡିସେମ୍ବରରେ ଆପଏଣ୍ଟମେଣ୍ଟ କରାଯାଉ। ଏହା ହିଁ ଆମର ସରକାରଙ୍କ ପାଖରେ ବିନମ୍ର ନିବେଦନ।
ଆଉ ଯେତେବେଳେ ପୂର୍ବ ସରକାର ଥିଲେ, ଆପଣମାନେ ତ କାହିଁକି ଧାରଣା ସମ୍ମୁଖକୁ ଆସୁନଥିଲେ ପୂର୍ବ ସରକାରଙ୍କ ସମୟରେ?
ପୂର୍ବ ସରକାରଙ୍କ ସମୟରେ ଆମର ରେଜଲ୍ଟ ପ୍ରକାଶ ପାଇନଥିଲା।
ଏବେ ରେଜଲ୍ଟ ପ୍ରକାଶ ପାଇଲା ପରେ ସରକାରଙ୍କୁ ଆଜି ଯୋଉ ଧାରଣା ଦେଲା ପରେ ସରକାରଙ୍କ ତରଫରୁ କୌଣସି ଖବର ଆସିଲାଣି କି ସରକାର?
କିଛି ଆସିନାହିଁ ସାର୍।
ଆଗାମୀ ଦିନରେ ସରକାର ଆପଣଙ୍କ ଦାବି ଗୁଡ଼ିକ ପୂରଣ ନ କରିବେ, କ'ଣ ପଦକ୍ଷେପ ନେବେ?
ଆମେ ଆଉ ଆଜ୍ଞା ଆମର କିଛି ଉପାୟ ନାହିଁ, ଆମେ ରାଜରାସ୍ତାକୁ ହିଁ ଆସିବୁ, ଆଉ କିଛି ଉପାୟ ନାହିଁ। ସରକାରଙ୍କୁ ବାରମ୍ବାର ବାରମ୍ବାର ବିନମ୍ର ନିବେଦନ କରିବୁ, କାରଣ ଆମେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍। ଆମେ କେବେ ବି ସରକାରଙ୍କ ଏଗନେଷ୍ଟରେ ଯିବୁନି। ଆମେ ସରକାରଙ୍କୁ ସବୁବେଳେ ନିବେଦନ କରିବୁ ଯେ ଆମର ଫିଜିକାଲ୍ ଡେଟ୍ଟା ପ୍ରକାଶ ପାଉ।
ତାହେଲେ ତ ଆପଣ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ବି
ଆଜ୍ଞା, ଭାବୁଛୁ ଯେ ଯାଇପାରୁ।